କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଯିବା ଘଟଣାରେ ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷଙ୍କ ହାତ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ବଲପୁର ଟାଉନ ଥାନା, ସଦର ଥାନା, ଅଇଁଠାପାଲି ଥାନା, କ୍ଷେତରାଜପୁର ଥାନାର ଅଧିକାରୀ ମଣ୍ଡଳ କାରାଗାରରେ ପହଞ୍ଚି ତଦାରଖ କରୁଛନ୍ତି। ଜେଲ୍ର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ହାଇଦରକୁ ଧରିବା ପାଇଁ ସମ୍ବଲପୁର ପୋଲିସ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଶ୍ରବଣପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଖବର ଆସି ପହଞ୍ଚୁଛି, ଏକ ଉଚ୍ଚସ୍ତରୀୟ ତଦନ୍ତ ବା ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। କେଉଁଭଳି ପରିସ୍ଥିତିରେ ସମ୍ବଲପୁରରୁ ଜେଲରୁ, ସର୍କଲ ଜେଲରୁ ଭୀମସାରକୁ ଗଲା କିଏ ହାଇଦର ଏବଂ ପରବର୍ତ୍ତୀ ସମୟରେ ଏସ୍ସିବି ରେଫର ହେଲା, କେଉଁଠି ଭୁଲ ରହିଗଲା, କେଉଁଠି ତ୍ରୁଟି ରହିଗଲା, ଏ ଦିଗକୁ ନେଇ ବର୍ତ୍ତମାନ ସମୟରେ ଏକ ସମୀକ୍ଷା ବୈଠକ ହେଉଛି କି ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ହାଇଦର ଫେରାର ହେବା ପରେ ସମ୍ବଲପୁରରେ ବେଶ ହଲଚଲ ଦେଖାଦେଇଛି। ପୋଲିସ ବିଭାଗ ପକ୍ଷରୁ, ଜେଲ ବିଭାଗ ପକ୍ଷରୁ ଏବଂ ମେଡିକାଲ କର୍ତ୍ତୃପକ୍ଷ। ଭୀମସାର ମେଡିକାଲରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଡକ୍ଟର ଲାଲମୋହନ ନାୟକ, ତାଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଏଚଓଡି ମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସେଇଭଳି ଭାବରେ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ନେତୃତ୍ୱରେ ଏକ ରୁଦ୍ଧଦ୍ୱାର ବୈଠକ ଚାଲିଛି। ସମ୍ବଲପୁର ଏସପି ଏଥିରେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସଦର ଏସଡିପିଓ ରହିଛନ୍ତି। ତ ଏ ବୈଠକ ଯୋଉ କଣ୍ଟିନ୍ୟୁଅସଲି ବୈଠକ ଚାଲିଛି, ବୈଠକ ପୂର୍ବରୁ ସମ୍ବଲପୁର ଜେଲ ଯାଇଥିଲେ ବିଭିନ୍ନ ଥାନାର ଅଧିକାରୀମାନେ, ସମ୍ବଲପୁର ଏସଡିପିଓ, ସଦର ଏସଡିପିଓ, ବୁର୍ଲା ଏସଡିପିଓ, ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସମସ୍ତ ଜେଲକୁ ଯାଇଥିଲେ। ଜେଲରେ ପାଖାପାଖି ଗୋଟିଏ ଘଣ୍ଟା କାଳ ରହିଥିଲେ ଏବଂ ଛାନଭିନ କରିଥିଲେ। ହୁଏତ ସେମାନେ ସିସିଟିଭି ଫୁଟେଜ ଦେଖିଥିବେ, ସେ ତାର ଗତିବିଧି ସମ୍ପର୍କରେ ବୁଝିଥିବେ। କିନ୍ତୁ ତାହା ଯେହେତୁ ବର୍ତ୍ତମାନ ମାମଲାଟି ବହୁତ ଜଟିଳ ରହିଛି, ତେଣୁକରି ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଅନ୍ୟପଟେ ବର୍ତ୍ତମାନ ଏକ ଖବର ଆସି ପହଞ୍ଚୁଛି, ଯୋଉ ହାଇଦରକୁ ଜଗିବା ପାଇଁ ଯୋଉ କନେଷ୍ଟବଳ ମାନେ ରହିଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆମେ ଏସପିଙ୍କ ସହ ଆଲୋଚନା କରିଥିଲୁ, ଏସପି ସିଧାସଳଖ କହିଥିଲେ ସସ୍ପେଣ୍ଡ ସୁନିଶ୍ଚିତ ହେବେ। ଏବଂ ବର୍ତ୍ତମାନ ଯୋଉ ରୁଦ୍ଧଦ୍ୱାର ବୈଠକ ଚାଲିଛି, ନିଜେ ଆଇଜି ପହଞ୍ଚିଛନ୍ତି ଏବଂ ନିହାତି ଭାବେ ଘଟଣାର ଗୁରୁତ୍ୱ ବଢିଯାଇଛି ଏବଂ ସମ୍ବଲପୁର ପୋଲିସରେ ଏତେ ମାତ୍ରାରେ ହଲଚଲ ହେଇଛି, ସବୁ ଥାନାର ଅଧିକାରୀମାନେ ବର୍ତ୍ତମାନ ସମ୍ବଲପୁର ଏସପିଙ୍କ କାର୍ଯ୍ୟାଳୟ ରହିଛନ୍ତି, ଆଇଜି ଉପସ୍ଥିତ ଅଛନ୍ତି, ଏସପି ଅଛନ୍ତି। ତ ନିଶ୍ଚିତ ରୂପେ ବହୁତ କିଛି ସୁରାଗ ହୁଏତ ପାଇଥାଇପାରନ୍ତି ହାଇଦର ବିଷୟରେ, ତାକୁ ନେଇକରି ବୈଠକ ହେଇଥାଇପାରେ ବା କିଛି ହେଇଥାଇପାରେ। ତ ତେଣୁକରି ଏବଂ ବୁର୍ଲା ଥାନା ଅଧିକାରୀ ଏବଂ ବୁର୍ଲା ଏସଡିପି ଅଛନ୍ତି, ସେମାନେ ସିଧା ବୁର୍ଲା ମେଡିକାଲକୁ ଯାଇଛନ୍ତି। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ହାଇଦରର ନେଇକି କିଛି ଗୋଟେ ସୁରାଗ ମିଳିଛି, କିମ୍ବା ଏଇ ମାମଲା ଅତି ଜଟିଳ ଥିବାରୁ ଏହାର ଗୁରୁତ୍ୱକୁ ଦେଖିକରି ଏକ ବର୍ତ୍ତମାନ ବୈଠକ ଉପରେ ବୈଠକ ଚାଲିଛି। କଣ କରାଯିବ, ଆଗକୁ କଣ ରହିବ ଷ୍ଟ୍ରାଟେଜି, ଯେହେତୁ ଗତକାଲି ଠାରୁ ଉତ୍ତରାଞ୍ଚଳ ଆଇଜି କହିସାରିଛନ୍ତି ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ କରାଯାଇଛି, ତ ହୁଏତ ତାକୁ ନେଇ ବୈଠକ ହଉଥିବ। କିନ୍ତୁ ଯାହା ବି ହଉ, ସେ ବୈଠକ କିନ୍ତୁ ହାଇଦରକୁ ନେଇକରି ବୈଠକ ହଉଛି ଏବଂ ହାଇଦର କେତେ ଗୁରୁତ୍ୱପୂର୍ଣ୍ଣ ତାହା ବର୍ତ୍ତମାନ ସମ୍ବଲପୁର ପୋଲିସ ଉପଲବ୍ଧ କରିପାରିଛି ଏବଂ ଯୋଉ ଭୁଲ ହେଇଛି ସେ ଭୁଲର ସମୀକ୍ଷା କରୁଛନ୍ତି ଏବଂ କୋଉଠି ରହିଲା ଲାକୁନା, ସେ ମେଡିକାଲରେ ରହିଛି ଲାକୁନା ନା ସମ୍ବଲପୁର ପୋଲିସ ପାଖରେ ରହିଲା ଲାକୁନା ନା ଜେଲ କର୍ତ୍ତୃପକ୍ଷ ପାଖରେ ରହିଲା ଲାକୁନା, ତାକୁ ବର୍ତ୍ତମାନ ଦେଖାଯାଉଛି କଣ ଭୁଲ ରହିଲା। ଅନ୍ୟପଟେ ଯଦି ଆମେ କହିବା, କଣ ଏମିତି ଅପରେସନ ଦରକାର ପଡିଲା ଯେ ହାଇଦର ସମ୍ବଲପୁରରୁ କଟକକୁ ପଠାଗଲା ଏବଂ 18 ଦିନ କାଳ ସେ କଟକରେ ରହିଲା? ନିହାତି ଭାବେ କୋଉଠି ନା କୋଉଠି କିଛି ନା କିଛି ଗୋଟେ ମିସିଂ ରହୁଛି, ତାକୁ ଯୋଡିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଚେଷ୍ଟା ଚଲାଯାଇଛି। ପ୍ରିୟରଞ୍ଜନ,
ଅର୍ଥାତ୍ ଶ୍ରବଣ, କୋଉଠି ନା କୋଉଠି ଜେଲ୍ କର୍ତ୍ତୃପକ୍ଷ, ସମ୍ବଲପୁର ସର୍କଲ ଜେଲ୍ କର୍ତ୍ତୃପକ୍ଷ ରାଜି ହେଉଛନ୍ତି କି ନାହିଁ, ସ୍ୱୀକାର କରୁଛନ୍ତି କି ନାହିଁ ଯେ ଲାକୁଲା ରହିଛି ସୁରକ୍ଷା ବ୍ୟବସ୍ଥାରେ ହାଇଦର ପାଇଁ, ଏ କଥା ରାଜି ହେଉଛନ୍ତି କି ନାହିଁ?
ଦେଖନ୍ତୁ, ଆମେ ବହୁତ ଚେଷ୍ଟା କରିଥିଲୁ ଜେଲ କର୍ତ୍ତୃପକ୍ଷଙ୍କ ରିଆକ୍ସନ ଆଣିବା ପାଇଁ, କିନ୍ତୁ ସିଧାସଳଖ କହିଥିଲେ ଯେହେତୁ ସେ ବର୍ତ୍ତମାନ ସମ୍ବଲପୁର ଜେଲର ଯିଏ ଜେଲର ରହିଛନ୍ତି ଆଲୋକ କୁମାର କର, ସେ ବର୍ତ୍ତମାନ ଛୁଟିରେ ଅଛନ୍ତି, ତାଙ୍କ ମୋବାଇଲ ସୁଇଚ ଅଫ୍ କରିଦେଇଛନ୍ତି। ସେଇଭଳି ଭାବରେ ସୁପରିଟେଣ୍ଡେଣ୍ଟ ଭାବେ ନୂଆ 2 ଦିନ ହେଲାଣି ନୂଆ ଜଣେ ଜଏନ କରିଛନ୍ତି। ଯେହେତୁ ସେ କହୁଛନ୍ତି ମୁଁ ନୂଆ ଜଏନ କରିଛି, ତେଣୁକରି ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ। ଯେହେତୁ ସେ 12 ଦିନ ହେଲାଣି, କ୍ଷମା କରିବେ, 18 ଦିନ ହେଲାଣି ସେ କଟକକୁ ଯାଇଛି ହାଇଦର, ତେଣୁକରି ଏ ସମ୍ପର୍କରେ ମୋ ପାଖରେ କୌଣସି ଡାଟା ନାହିଁ। କିନ୍ତୁ କୌଣସି ନା କୌଣସି ଜାଗାରେ ଜେଲ କର୍ତ୍ତୃପକ୍ଷ ମାନେ ବ୍ୟାକଫୁଟକୁ ଯାଉଛନ୍ତି ଏବଂ ସେମାନେ କିଛି ଲୁକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ତାର କାର୍ଯ୍ୟ କରୁଛି। ବର୍ତ୍ତମାନ ଯେହେତୁ ବଡ ଧରଣର ନିଜେ ଆଇଜି ଆସିକରି ବୈଠକ ନେଉଛନ୍ତି, ତେବେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଏ ମାମଲା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। କେବଳ ଯେ ସମ୍ବଲପୁର ପୋଲିସ ପାଇଁ ନାହିଁ, ଓଡ଼ିଶା ପୋଲିସ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ, କାରଣ ସମ୍ବଲପୁର ବର୍ତ୍ତମାନ ପୁରା ସମସ୍ତଙ୍କ ନଜରରେ ରହିଛି।
ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କଣ ପାଇଁ।
ବିଲକୁଲ, ଏକ ଉଚ୍ଚସ୍ତରୀୟ ବୈଠକ କରାଯାଉଛି, ବରିଷ୍ଠ ଅଧିକାରୀ ଉପସ୍ଥିତ ରହୁଛନ୍ତି। କେଉଁଠି ଲାକୁଲା ରହିଗଲା, କେଉଁଠି ଭୁଲ ରହିଗଲା, ତାର ସମୀକ୍ଷା କରାଯାଉଛି ଏବଂ ସମୀକ୍ଷା କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।